ନମସ୍କାର, ଜୟ ଜଗନ୍ନାଥ। ଆପଣଙ୍କୁ ମୋ ଚ୍ୟାନେଲ୍ ବ୍ୟୁଟି ରେସିପି ଓଡ଼ିଆକୁ ବହୁତ ବହୁତ ସ୍ୱାଗତ। ଆଜି ମୁଁ ଆପଣଙ୍କ ସାଙ୍ଗରେ ସେୟାର କରିବି ଗୋଟେ ବହୁତ ହି ଇଜି ହୋମ୍ ରେମିଡ଼ି, ଯେଉଁଟା ଆପଣ ଇଜିଲି ବନେଇ ପାରିବେ ଆଉ ସବୁ ଜିନିଷ ଆପଣଙ୍କ ଘରେ ହିଁ ଆପଣଙ୍କୁ ମିଳିଯିବ। ଫାର୍ଷ୍ଟ ହିଁ ଆପ୍ଲିକେସନରେ ଆପଣଙ୍କର ହେୟାର ଫଲ୍ ରେଷ୍ଟ୍ରିକ୍ଟ ହେଇଯିବ, ଆପଣଙ୍କର ହେୟାରର ଡେନ୍ସିଟି ବଢ଼ିବ। ଆପଣଙ୍କର ଯଦି ଗ୍ରୋଥ୍ ହେଉନି, ଆପଣଙ୍କର ଗୋଟେ ହିଁ ଲେନ୍ଥରେ ଯଦି ଆପଣଙ୍କର ହେୟାର ଗ୍ରୋଥ୍ ମାନେ ଷ୍ଟପ୍ ହେଇଯାଇଛି, ତାହେଲେ ତାକୁ ଇଏ ଗ୍ରୋଥ୍ କରେଇବ। ବହୁତ ବଢ଼ିଆ କାମ ଆର। ଡେଣ୍ଡ୍ରଫ୍କୁ କ୍ୟୁର୍ କରିବ, ଆପଣଙ୍କର ଡ୍ୟାମେଜ୍ ହେୟାରକୁ ବି ରିପେୟାର କରିବ। ତ ଆପଣ ବାସ୍ ଆପ୍ଲିକେସନ୍ ଗୋଟେ ହିଁ ଆପ୍ଲାଏ ଆପଣ କରନ୍ତୁ, ତାପରେ ଆପଣ ଆର ଡିଫରେନ୍ସ ଜାଣିପାରିବେ କି ହଁ, ଇଏ କାମ କରୁଛି ନା ନାହିଁ, ଆର ରେଜଲ୍ଟ ଆପଣ ଜାଣିପାରିବେ। ଏଇ ମାସ୍କଟା ଆପଣ ଯେଉଁଦିନ ୟୁଜ୍ କରିବାର ଅଛି, ତାର ଗୋଟେ ରାତି ପୂର୍ବରୁ ଆପଣ କ'ଣ କରିବେ ନା, 2 ଚାମଚ ମେଥିକୁ ଆପଣଙ୍କୁ ଓଭରନାଇଟ୍ ପାଇଁ ସୋକ୍ କରିବାର ଅଛି। ଯେକୌଣସି ସିଡ଼୍କୁ ଆମେ ଯେତେବେଳେ ସୋକ୍ କରିଥାଏ, ତାର ଯେଉଁ ହରମୋନ୍ ଥାଏ, ଯେଉଁଟାକି ତାକୁ ଟାଇଟ୍ ରଖିଥାଏ, ସେଇଟା ନାଲିଫାଇ ହେଇଯାଇଥାଏ। କ'ଣ ହୁଏ ନା, ତାର ଯେଉଁ ଭିତରେ ଯାହା ଯେଉଁ ହେଉଛି ଗ୍ରୋଥ୍ ହରମୋନ୍ ଥାଏ, ସେଇଟା ରିଲିଜ୍ ହୁଏ। ଯେମିତିକି ଆମେ ଏମିତି ଆମେ କ'ଣ କରୁନା, ବହୁତ ଥର ଆମେ ଯଦି ମାନେ ଆପଣ ଟାଇମ୍ ନଥାଏ ତାକୁ ସୋକ୍ କରିବା ପାଇଁ, ତାହେଲେ ଆମେ କ'ଣ କରୁନା, ବଏଲ୍ ବି କରିଦେଇଥାଉ, ତାକି ତାର ଯେଉଁ ଗ୍ରୋଥ୍ ହରମୋନ୍ ଥାଏ, ସେଇଟା ଟିକେ ରିଲିଜ୍ ହେଇଯାଉ। ତାପରେ ମୁଁ ଏଇଠି ନେଇଛି ଏଲୋଭେରା ଜେଲ୍। ମୁଁ ଗୋଟେ ବଡ଼ ଲିଫ୍କୁ ଏଇଠି କଟ୍ କରିକି ତାର ଯେଉଁ ସାଇଡ଼୍ରେ ଯେଉଁ କଣ୍ଟା ଗୁଡ଼ା ଥାଏ, ସେଇଗୁଡ଼ା ମୁଁ ଏଇଠି କାଟିକି ଭଲ ଭାବରେ ତାର ଜେଲ୍କୁ ଏକ୍ସଟ୍ରାକ୍ଟ କରିନେଇଛି। ମୁଁ ଗୋଟେ ବଡ଼ ଲିଫ୍ ନେଇଛି। ଆପଣ ଟିକେ ହେଉଛି ଜେଲ୍ ତାର କମ୍ ବେଶୀ ହେଇପାରିବ, କିଛି ପ୍ରୋବ୍ଲେମ୍ ନାହିଁ। ତାପରେ ମୁଁ ଏଇଠି ଆଡ଼୍ କରିଛି ଗୋଟେ ବଡ଼ ଅନିଅନ୍। ମୁଁ ତାକୁ ପିଲ୍ କରିଦେଇଛି, ତା ଚୋପା ଛଡ଼େଇକି ଭଲ ଭାବରେ ତାକୁ ଧୋଇକି ତାକୁ କଟ୍ କରି ନେଇଛି। ମାନେ ରେଗୁଲାର ହିଁ ଅନିଅନ୍ ଯେଉଁଟା ଆମେ ଖାଉଛୁ। ଆପଣଙ୍କ ପାଖରେ ଯଦି ରେଡ଼୍ ଅନିଅନ୍ ଅଛି, ତାହେଲେ ବହୁତ ବଢ଼ିଆ। ଆଉ ଯଦି ନାହିଁ, ଆପଣଙ୍କ ପାଖରେ ଯଦି ଗୁଣ୍ଡି ପିଆଜ ବା ଛୋଟ ପିଆଜ, ସାଲାଡ଼୍ସ ଯେଉଁଟା କୁହନ୍ତି, ସେଇଟା ବି ଅଛି, ତାହେଲେ ବହୁତ ବଢ଼ିଆ। ଆପଣ ତାକୁ ଛଅ ସାତଟା ଆପଣ ଏଇଠି ଆଡ଼୍ କରିପାରିବେ। ବହୁତ ସଲଫର କଣ୍ଟେଣ୍ଟ, ଆକର୍ଡ଼ିଂ ଟୁ ଆମେ ଯେଉଁ ରେଗୁଲାର ଅନିଅନ୍ ଖାଉଛୁ, ତାଠୁ ବେଶୀ ସଲଫର ଥାଏ ଛୋଟ ଅନିଅନ୍ରେ। ଏଇଠି ମୁଁ ଗୋଟେ ଗ୍ରାଇଣ୍ଡିଙ୍ଗ ଜାର୍ ନେଇଛି ଆଉ ଏଇଠି ମୁଁ ଆଡ଼୍ କରିଦେବି ମେଥି। ତାପରେ ମୁଁ ଏଇଠି ଆଡ଼୍ କରିଦେବି ମୋର ଏଲୋଭେରା ଜେଲ୍ ଆଉ ତାପରେ ଅନିଅନ୍କୁ ଆଡ଼୍ କରିକି ମୁଁ ଭଲ ଭାବରେ ୟାକୁ ମାନେ ବ୍ଲେଣ୍ଡ କରିନେବି। ଟିକେ ଯଦି ଆପଣ ଚାହିଁବେ, ପାଣି ବି ଆଡ଼୍ କରିପାରିବେ। ମୁଁ ଏଇଠି ମେଥିରେ ଯାହା ବି ପାଣି ଆଡ଼୍ କରିକି ତାକୁ ସୋକ୍ କରିଥିଲି, ସେ ସବୁ ପାଣିକୁ ମୁଁ ଏଇଠି ଆଡ଼୍ କରି ପୁରା ଫାଇନ୍ ପେଷ୍ଟ ବନେଇ ନେବେ। ଆପଣ ଚାହିଁଲେ ଆଉ ଟିକେ ପାଣି ବି ଆଡ଼୍ କରିପାରିବେ, କିନ୍ତୁ ଆପଣ ଦେଖିବେ କି ପୁରା ଯେମିତି ହେଉଛି କ୍ରିମି ଲାଇକ୍ କନସିଷ୍ଟେନ୍ସି ହେଇଯିବ, ସେଇଭଳିଆ ହିଁ ଆପଣ ଆକୁ ବ୍ଲେଣ୍ଡ କରିବେ। ଯଦି ବି ଆପଣ ଚାହୁଁଛନ୍ତି, ତାହେଲେ ଷ୍ଟ୍ରେନ୍ କରିକି କିମ୍ବା ଆପଣ କୌଣସି କପଡ଼ାରେ ବି ଆକୁ ଷ୍ଟ୍ରେନ୍ କରିପାରିବେ ଆଉ ଏମିତି ଷ୍ଟ୍ରେନରରେ ବି ଆପଣ ଷ୍ଟ୍ରେନ୍ କରିପାରିବେ। ମୁଁ ଏଠି ପୁରା ଫାଇନ୍ ପେଷ୍ଟ କରିକି ଆକୁ ବ୍ଲେଣ୍ଡ କରିନେଇଛି। ଆଉ ତାପରେ ଆମେ ସେକେଣ୍ଡ ଷ୍ଟେପ୍କୁ ଯିବା। ଆପଣଙ୍କୁ ଯେତିକି ଦରକାର, ଆପଣ ସେଠୁ ପେଷ୍ଟ ବାହାର କରିକି ଗୋଟେ ବାଉଲରେ ନେଇଯିବେ ଆଉ ସେଥିରେ ଆଡ଼୍ କରିବେ ଦହି। ଦହି ତ ହେୟାର ପାଇଁ ବହୁତ ବଢ଼ିଆ, ଏଇଟା ତ ସମସ୍ତେ ଜାଣିଛନ୍ତି। ଏମିତିରେ ବି ଆପଣ ଯଦି ଦହି ୟୁଜ୍ କରୁଛନ୍ତି, ତାହେଲେ ହେୟାର ପାଇଁ ବହୁତ ବଢ଼ିଆ। ତ ତାପରେ ମୁଁ ଏଠି ଆଡ଼୍ କରିଛି ଗୋଟେ ଟେବୁଲ୍ ସ୍ପୁନ୍ ହନି, ର ହନି ବା ଭଲ ଅର୍ଗାନିକ୍ ହନି ଆପଣ ଏଠି ୟୁଜ୍ କରିପାରିବେ। ମୁଁ ଏଠି ହନି ଗୋଟେ ଟେବୁଲ୍ ସ୍ପୁନ୍ ୟୁଜ୍ କରିଛି। ତାପରେ ଭଲ ଭାବରେ ଆକୁ ମିକ୍ସ କରିନେବେ ଆଉ ମିକ୍ସ କରିସାରିଲା ପରେ ଆପଣ ଆପଣଙ୍କର ହେୟାରର ମାନେ ରୁଟ୍ସରୁ ଟିପ୍ ଯାଏଁ ଆପଣ ପୁରା ଭଲ ଭାବରେ ଆକୁ କୋଟ୍ କରିପାରିବେ। ଭଲ ଭାବରେ ଆପ୍ଲାଏ କରିସାରିଲା ପରେ 1ରୁ 2 ଘଣ୍ଟା ଆପଣ ରଖିବେ, ତାପରେ ହେୟାର ୱାଶ୍ କରିନେବେ। ବହୁତ ବଢ଼ିଆ ରେଜଲ୍ଟ। ଆପଣ ୱିକ୍ରେ ଗୋଟେରୁ ଦୁଇଥର ଆପଣ ନିଶ୍ଚୟ ଟ୍ରାଏ କରନ୍ତୁ, ଦୁଇରୁ ତିନି ଥର ଆଟଲିଷ୍ଟ ଆପଣ ଟ୍ରାଏ କରନ୍ତୁ। ବହୁତ ବଢ଼ିଆ ରେଜଲ୍ଟ ଆର। ଆପଣଙ୍କର ସବୁ ହେୟାର ରିଲେଟେଡ଼୍ ଇସ୍ୟୁଜ୍ ଯାହା ବି ଅଛି, ଆପଣଙ୍କର କ୍ୟୁର୍ ହେଇଯିବ। ବାସ୍ ଆପଣଙ୍କୁ ଟିକେ ରିଲିଜିୟସଲି ଫଲୋ କରିବା ପାଇଁ ପଡ଼ିବ। ଆଉ ହଁ, ଯାହା ବି ଏଠି ବଳିଯାଇଛି, ସେଟା ଆପଣ ଫ୍ରିଜ୍ରେ ଷ୍ଟୋର୍ କରିକି ରଖିପାରିବେ ନେକ୍ସଟ ୟୁଜ୍ ପାଇଁ। ଆଉ ଯାହା ବି ଆପଣଙ୍କର କ୍ୱେଶ୍ଚିନ୍ସ ବା କ୍ୱେରିଜ୍ ଅଛି, ଆପଣ ମୋତେ କମେଣ୍ଟ ସେକ୍ସନରେ ଜଣାଇ ପାରିବେ। ଯଦି ଆପଣଙ୍କୁ ମୋ ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଲାଇକ୍।